ପ୍ରକାଶମ ହଲ୍ ପରିସରରେ ବିଶାଖାପାଟଣା ଘଣ୍ଟଶାଳା ଆରାଧକୁଲୁ ଶାଖା ତରଫରୁ ବ୍ରହ୍ମପୁର ଆନ୍ଧ୍ରଭାଷା ବିବର୍ଦ୍ଧନୀ ସମାଜମର ସହଯୋଗରେ ଘଣ୍ଟଶାଳା ଆରାଧନୀ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ତାଙ୍କ ଧର୍ମପତ୍ନୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଯନ୍ତ୍ରୀ ଡକ୍ଟର ହେମରାଜୁର ସତ୍ୟନାରାୟଣ ଓ ଡକ୍ଟର ସୟଦ ରାହା ମୁଥୁଲାହା ପ୍ରମୁଖ ଯୋଗ ଦେଇଥିଲେ। ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଆନ୍ଧ୍ର ଭାଷା ବିବର୍ଦ୍ଧନୀ ସମାଜମ ପତି ପି ସତ୍ୟନାରାୟଣ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ଶେଷରେ ବି ପ୍ରସାଦ ରାଓ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବ୍ରହ୍ମପୁର ବିଧାୟକ ତାଙ୍କ ସହଧର୍ମିଣିଙ୍କୁ ବିଭିନ୍ନ ସଂଗଠନ ଅନୁଷ୍ଠାନ ତରଫରୁ ନାଗରିକ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
వారి సతీమణి గారితో కూడా వచ్చి వేదిక రావాల్సింది. మన all executive committee members of Gautam Prasad గారు, మన ఈసీ మెంబర్స్ అందరూ రావాల్సిందిగా ప్రార్థన.
Please, please. CPS board office, GPCD office bearer. అలాగే PCB department.